ସାମ୍ବାଦିକା ମଧୁମିତାଙ୍କ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଛି ଏକ ବଡ଼ ତଥ୍ୟ। ନୃଶଂସ ସ୍ୱାମୀ ଏଭଳି କିଛି କରିଛି, ଯାହାକି ଏବେ ପୋଲିସ ଜାଣିବାକୁ ପାଇଛି। ଆଉ ତାପରେ ତା ମୋବାଇଲ ଫରେନ୍ସିକ ଟିମ୍ ଏବେ ଲ୍ୟାବକୁ ପଠାଇଛି। ମୃତ ସାମ୍ବାଦିକା ମଧୁମିତାଙ୍କ ସ୍ୱାମୀକୁ ପୋଲିସ ଗିରଫ କଲା ପରେ ଏବେ ତା ମୋବାଇଲ ଚେକ୍ କରାଯାଇଛି। ଏବେ ଜଣାପଡ଼ିଛି, ହ୍ୱାଟ୍ସଆପରୁ କିଛି ମେସେଜ ସେ ଡିଲିଟ୍ ମାରିଛି। ତେବେ କାହିଁକି ଡିଲିଟ୍ ମାରିଛି, ସେ ମେସେଜରେ କ'ଣ ଲେଖିଥିଲା ଶ୍ରୀଧର ଜେନା? ହଁ ଆଜ୍ଞା, ସ୍ୱାମୀ ଶ୍ରୀଧର ଜେନାର ସେଇ ମେସେଜ ଡିଲିଟ୍କୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଆଉ ଏପଟେ ମଧୁମିତାଙ୍କ ସ୍କୁଟି ଏବେ ଜବତ କରିଛି ପୋଲିସ। ହଁ ଆଜ୍ଞା, ଯେଉଁ ସ୍କୁଟିରେ ଆପଣ ଦେଖିଥିଲେ ମଧୁମିତା ଯାଉଥିଲେ, ଜୀବନ ହାରିବା ପୂର୍ବର ଦୃଶ୍ୟ ବି ଆପଣ ଦେଖିଥିଲେ। ସେତେବେଳେ ସମସ୍ତେ ପ୍ରଶ୍ନ କରୁଥିଲେ ଯେ ସ୍କୁଟିଟି କୁଆଡ଼େ ଗଲା। ଆଜି ସେଇ ସ୍କୁଟିକୁ ଧଉଳି ଥାନା ପୋଲିସ ଏଭଳି ଜବତ କରିଛି। ତେବେ ଏହି ସ୍କୁଟିରେ ବସି ସେଦିନ ଜୀବନ ହାରିବାକୁ ଯାଇଥିଲେ ମଧୁମିତା। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ ଗୋଟିଏ କଥା, ସ୍ୱାମୀ ଶ୍ରୀଧର ଜେନା ହ୍ୱାଟ୍ସଆପରୁ କିଛି ମେସେଜ ଡିଲିଟ୍ ମାରି ଦେଇଛନ୍ତି। ଯେତେବେଳେ କି ସାମ୍ବାଦିକା ମଧୁମିତା ଜୀବନ ହାରିଦେବା କଥା ହୁଏତ ଜାଣିଛନ୍ତି, ତାପରେ ପରେ ମେସେଜ ଡିଲିଟ୍ ମାରି ଦେଇଥିବା କଥା ସାମ୍ନାକୁ ଆସୁଛି। ତେବେ ସେ ମେସେଜରେ କ'ଣ ଲେଖାଥିଲା, କାହିଁକି ଡିଲିଟ୍ ମାରିଲେ ଶ୍ରୀଧର ଜେନା, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ତେବେ ଶ୍ରୀଧରଙ୍କ ଫୋନ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ସେଇଠୁ ସବୁ ତଥ୍ୟ ସାମ୍ନାକୁ ଆସିଯିବ। ତେବେ ଶ୍ରୀଧର ବାୟୁସେନାରେ ଚାକିରି କରିଥିବାରୁ କମିଶନରେଟ୍ ପୋଲିସ ଠାରୁ ଏୟାରଫୋର୍ସ ଅଧିକାରୀମାନେ ଏହି ମାମଲା ସମ୍ପର୍କିତ ତଥ୍ୟ ସବୁ ସଂଗ୍ରହ କରିଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଏହି ସ୍କୁଟିରେ ସେଦିନ ମଧୁମିତା ଜୀବନ ହାରିବାକୁ ଯାଇଥିଲେ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ରେଳ ଧାରଣା ନିକଟରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଆଉ ସବୁଆଡ଼େ ଖେଳି ଯାଇଥିଲା ଶୋକର ଛାୟା, ପରିବାର ବି ସହିପାରିନଥିଲେ। ତେବେ ଏହି ନୃଶଂସ ସ୍ୱାମୀର ଏବେ ଗୋଟି ଗୋଟି ସତ ସାମ୍ନାକୁ ଆସିଯିବ। ମଧୁମିତା ଜୀବନ ହାରିବା ଆଗରୁ ଯେଉଁଭଳି ଭାବେ ଇନଷ୍ଟାଗ୍ରାମରେ ଭିଡ଼ିଓ କରି ପକାଇଥିଲେ, ଆଉ ସେ ଭିଡ଼ିଓରେ କାନ୍ଦି କାନ୍ଦି କହିଥିଲେ ଯେ ସ୍ୱାମୀ କେତେ ଧୋକାବାଜ, କେତେ ଫ୍ରଡ୍, ଆଉ କେମିତି ଠକାମି କରିଥିଲା, କେମିତି ମଧୁଙ୍କର ସାଙ୍ଗ ସହିତ ପରକ୍ରିୟା ପ୍ରୀତି ବନାଇଥିଲା, କେମିତି ଲୁଚି ଲୁଚି ସମ୍ପର୍କ ରଖୁଥିଲା, ଆଗରୁ ଛାଡ଼ପତ୍ର ଜଣଙ୍କୁ ଦେଇ ମଧ୍ୟ ସୁଧୁରି ନଥିଲା। ଏସବୁକୁ ସହିପାରିନଥିଲେ ମଧୁମିତା, ସିଧା ଯାଇ ଜୀବନ ହାରି ଦେଇଥିଲେ। ଆଉ ଏବେ ଆଶା କରାଯାଉଛି ଯେ ଏହି ନୃଶଂସ ସ୍ୱାମୀର ଗୋଟି ଗୋଟି ସତ ସାମ୍ନାକୁ ଚାଲି ଆସିବ, ଆଉ ନୃଶଂସ ସ୍ୱାମୀ ଦଣ୍ଡ ପାଇବା ସହିତ ମଧୁଙ୍କ ଆତ୍ମାକୁ ମିଳିବ ନ୍ୟାୟ। ବ୍ୟୁରୋ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।